ସ୍ଥିତି ସମୀକ୍ଷା କଲେ।
ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ। ଏ ସବୁ ଠିକ୍ ଅଛି ଆରେଞ୍ଜମେଣ୍ଟ और हमारा ऑलरेडी 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି, ସେ ସହଯୋଗ କରନ୍ତୁ और ପୁଲିସ ମାନଙ୍କ ବି ସହଯୋଗ କରନ୍ତୁ।
ଯଦି ଯାତ୍ରା ହୁଏ, ଏତେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ରହିବ?
ଏବେ ଯାତ୍ରା ତ ହେବନି ମୁଁ, क्योंकि 144 ହେଇଯାଇଛି ସବ୍ କଲେକ୍ଟର ସେ। ଏବେ ଜଷ୍ଟ ଅନ୍ଦର ରିଚୁଆଲ୍ସ ରହିବ और हमें चूँकि ବ୍ରିଜ୍ को ଅନସେଫ୍ ଡିକ୍ଲେୟାର କରାହେଇଛି और ସେ ଅନୁସାର ହିଁ ଆମେ ଆରେଞ୍ଜମେଣ୍ଟ କରିବୁ।
144 କେତେ ଯାଏଁ ବଳବତ୍ତର ରହିବ ସାର୍?
ହଁ।
କେତେ ପର୍ଯ୍ୟନ୍ତ ବଳବତ୍ତର ରହିବ 144?
ସେ ତ एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक तो हमारा 144 ରହିବ।
ସାର୍, ଏବେ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, କ୍ରାଉଡ଼ ଆସୁଛନ୍ତି, ଫେରିକି ଏଠୁ ଯାଉଛନ୍ତି, ପୋଲିସ ପକ୍ଷରୁ sir law and order maintain ପାଇଁ ଏଠି କେତେ ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ପଞ୍ଚୁକ ଶେଷ ଯାଏ ରହିବ?
ଏବେ अरेंजमेंट ବନିବ। ଏବେ ତ हमारे पास सफिशिएंट एडुकेट फोर्स ଅଛି। ସମସ୍ତମାନଙ୍କୁ ଆମେ ବୁଝାଇବୁ କି ହଁ, ଏବେ ଚାଲିବନି और ଯେତେବେଳେ अरेंजमेंट होगा ମୁଁ କହିଦେବି ଆପଣଙ୍କୁ।
Thank you sir.
Thank you.
ବଢ଼ିଆ ଅଛି।